ହାଏ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପକାଇ ନଥିଲି, ତ ଆଜି ଗୋଟେ ଭିଡ଼ିଓ ପକାଉଛି। ଆଜି ଯେହେତୁ ବିଶ୍ୱକର୍ମା ପୂଜା ଅଛି, ସଂକ୍ରାନ୍ତି, ତ ପୁପୁଲ ବାବାଙ୍କର ତାଙ୍କର ଡ୍ୟୁଟିରେ ଭୋଜି ଅଛି। ଆଉ ପାରାଦୀପ ଗେଟ୍ ଭିତରକୁ, ପୋର୍ଟ ଭିତରକୁ ଯିବା ପାଇଁକି ଆଜି ତାଙ୍କର ଗୋଟେ ଦିନର ଗେଟ୍ ପାସ୍ ଥାଏ କି ଫ୍ୟାମିଲି ମାନେ ସମସ୍ତେ ଯାଇପାରିବେ। ତ ଆମେ ସେଇଥିପାଇଁକି ଆଜି ସମସ୍ତେ ଯାଇଛୁ ସେଇଠିକି। ମୁଁ ଆଉ ମୋର ଜଣେ ସାଙ୍ଗକୁ ନେଇକି ଯାଇଥିଲି, ତାଙ୍କର ପୁଅ। ଇଏ ହେଉଛନ୍ତି ବୋଉ, ମାନେ ମୋ ଶାଶୁ। ଆଉ ମୁଁ ଯାହାଙ୍କୁ ନେଇକି ଯାଇଥିଲି, ଇଏ ମୋ ସାଙ୍ଗ, ତାଙ୍କ ପୁଅ ବି ପୁପୁଲ ସାଙ୍ଗରେ ପଢ଼େ। ତ ଆମେ ସେଇଠି ଯାଇଥିଲୁ। ଏବେ ପୂଜା ହେଉଛି ଏଇଠି। ମୁଁ ଏଇଠି ଭିଡ଼ିଓ ବନେଇବା ପାଇଁକି ଭଏସ୍ ଓଭର୍ କରୁଛି, ସିଏ ଆସି ଏଇଠି କିଛି ନା କିଛି କହୁଛି, ମୁଁ ପଛେ ପଛେ ବୁଲୁଛି ସେମିତି। ତ ମୁଁ ଏବେ ଯେଠି ପୂଜା ହେଉଛି, ଆମେ ଏଇଠି ଯେଉଁଠି ପୂଜା ହେଉଥିଲା ସେଇଠି ବସିଥିଲୁ। ତ ସେଇଠି ଆମେ ଗଲା ପରେ ଫାଷ୍ଟ ଛୋଟ ଛୁଆଙ୍କୁ ସେଇଠି ପାଣି ବୋତଲ, ଫୁଟି, ଟଫି ଏସବୁ ଦିଆ ହେଉଥିଲା। ସେସବୁ ଦିଆ ସରିଲା ପରେ ଆମେ ଗଲୁ ହେଉଛି ଏଠିକି ଭିତରକୁ, ପୁପୁଲ ବାବାଙ୍କର ଡ୍ୟୁଟି ଯେଉଁଠି, ତାଙ୍କ ଅଫିସ୍ ଯେଉଁଟା, ସେଠିକି ଗଲୁ ଟିକେ ବୁଲିବା ପାଇଁକି। ସେଠି ଯାଇକି ବୁଲାବୁଲି କରିକି ତାପରେ ଆମେ ଗଲୁ ପୁଣି ଜାହାଜ ପାଖକୁ। ଜାହାଜ ପାଖକୁ ଯେଉଁଠିକି ସିପ୍ ଲାଗିଛି ଯେଉଁଠି, ସେଇଠିକି ଯିବା ପାଇଁକି ବାହାରିଲୁ। ଏଇଟା ହେଉଛି ବାଟ। ସିପ୍ ଏଠି ଦୂରରୁ ଦେଖାଯାଉଛି କି ସିପ୍ ଅଛି। ତ ଚାଲନ୍ତୁ ଯିବା ସିପ୍ ପାଖକୁ, ଦେଖିବା ସେଇଠି। ଆଜି ତ ଯେହେତୁ ଛାଡ଼ନ୍ତିନି ସିପ୍ ଉପରକୁ, କାହିଁକିନା ଏଠି ବହୁତ ଲୋକ, ପବ୍ଲିକ୍ ଲୋକ ଯାଆନ୍ତି ଆଉ କେହି ଖସି ପଡ଼ିବାର ଚାନ୍ସେସ୍ ଥାଏ, ସେଥିପାଇଁ ସେ କେହି ବି ଆଲାଉ ନଥାଏ। ତ ତାଙ୍କର ସିପ୍ ଯେହେତୁ ଦୁଇଟା ଲାଗିଛି, ଦୁଇଟା ସିପ୍ ଲାଗିଛି, ତ ସେମାନେ ଛାଡ଼ିବା ପାଇଁକି କହିବେ। ଯିଏ ଏଥିରେ ଯିଏ ଅଛନ୍ତି, ଯିଏମାନେ ସେଇଠି ଜାହାଜରେ ଯେଉଁମାନେ ଯାହାଙ୍କର ଡ୍ୟୁଟି ଅଛି, ତାଙ୍କୁ କହିଛନ୍ତି ଛାଡ଼ିବା ପାଇଁକି। ଯଦି ସେମାନେ ଛାଡ଼ିଲେ ଉପରକୁ, ତାହେଲେ ଆମେ ଯିବୁ, ନହେଲେ ନାହିଁ। ତ ଏଇଟା ଅଛି ତା'ର ବାଟ। ଏଇଟା ଆମେ ଗଲୁ। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ବେଲ୍ଟ ଲାଇନ୍। ବେଲ୍ଟ ଲାଇନ୍ ଏଇଥିରେ ହିଁ ଯାଏ କୋଇଲା, କୋଇଲା ଯାଏ। ଏଇଟା ତା'ର ରାସ୍ତା। ଏଇଟା ବହୁତ ଡେଞ୍ଜର ରାସ୍ତା, ତ ବହୁତ ଛୋଟ ରାସ୍ତା ଆଉ ବହୁତ ହାଇଟ୍ରେ ବି ଅଛି। ମୁଁ ଏଇଠି ଭିଡ଼ିଓ ବନେଇବା ସମ୍ଭବ ନୁହଁ, କାହିଁକିନା ପୁପୁଲକୁ ନେଇକି ଯିବା ପାଇଁକି ମୋତେ ବହୁତ ହଇରାଣ ହେବାକୁ ପଡ଼ିଲା ସେଇଠି। ପୁରା ବହୁତ କଷ୍ଟରେ ଯାହା ହଉ ସେଇଠି ଅଳ୍ପ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ମୁଁ ଗୋଟେ ହାତରେ ଫୋନ୍, ଗୋଟେ ହାତରେ ତାକୁ ନେଇକି ଯିବା ପାଇଁକି ପଡ଼ିଲା ମୋତେ। ତ ଦେଖନ୍ତୁ କେତେ ରିକ୍ସ ଜାଗା। ସେମାନେ ବି ଆମକୁ ମନା କରିଥିଲେ, ଡାହାଣ ସାଇଡ଼୍ରେ ଯେଉଁ ବେଲ୍ଟ ଅଛି ସେଇଟାକୁ କେବେ ହେଲେ ବି ଟଚ୍ କରିବନି, କାହିଁକିନା ସେଇଟାକୁ ଟଚ୍ କଲେ ତାଙ୍କର ଯେଉଁଟା ରୁଟ୍ ଚାଲିଛି ଯେଉଁଟା, ସେଥିରେ କୋଇଲା ଯାଉଛି, ସେଇଟା ବନ୍ଦ ହେଇଯିବ। ତ ସେଇଥିପାଇଁ କି ସେମାନେ କହିଲେ କି ସାଇଡ଼୍ରେ କିଛି ବି ଲାଗିବେନି, ଯେମିତି ପୁରା ଲାଇନ୍ ଲାଇନ୍ ଅଛି, ଯେଉଁଠି ରାସ୍ତା ଅଛି, ପୁରା ସେଇ ରାସ୍ତା ରାସ୍ତା ହିଁ ଆସିବେ। ଆମେ ସେଇ ରାସ୍ତାଟା କ୍ରସ୍ କରିକି ଆସିଲା ପରେ ଏଇଟା ହେଉଛି ସମୁଦ୍ର ପାଖକୁ ଆମେ ପଳେଇ ଆସିଲୁ, ଯେଉଁଠି ଜାହାଜ ଲାଗିଛି। ସେଇ ଜାହାଜ ପାଖରେ ଆମେ ଏଇଠି ଆମେ ଗଲୁ ପାଖକୁ, ସିପ୍ ପାଖକୁ ଆମେ ଏବେ ଯାଉଛୁ। ଏଇଠି ଅଳ୍ପ ଅଳ୍ପ ରାସ୍ତା ଅଛି। ସିପ୍ ପାଖରେ ହିଁ ଆମେ ପୁରା ସମୁଦ୍ର ପାଖରେ ପହଞ୍ଚିଗଲୁ, ଯେଉଁଠିକି ଏଇଠି ଗୋଟେ ବହୁତ ବଡ଼ ସିପ୍ ଲାଗିଛି। ସେଇଟା ମୁଁ ଖାଲି ଏଇଟା ଆମେ ବହୁତ ଦୂରରେ ଅଛୁ, ଦୂରରୁ ହିଁ ଦେଖିଲି ଗୋଟେ ସିପ୍ ଲାଗିଛି, ସେଇଟା ଦେଖୁଥିଲି। କିନ୍ତୁ ଚାଲନ୍ତୁ ଯିବା ତା ପାଖକୁ, ପାଖରେ ଯାଇକି ମୁଁ ଦେଖେଇବି। ତ ଏଇଟା ହେଉଛି ମୋର ଗୋଟେ ଛୋଟ ଭିଡ଼ିଓ। ଗୋଟେ ଦିନ ଏକା ଟାଇମ୍ରେ ସବୁଯାକ ଭିଡ଼ିଓ ପକାଇବା ସମ୍ଭବ ନୁହଁ, ତ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ମୁଁ ତ ଏତେ ଲମ୍ବା ଭିଡ଼ିଓ ପକାଏନି। ଆପଣମାନେ ପାରାଦୀପ ବିଶ୍ୱକର୍ମା ପୂଜା ବୁଲିବା ପାଇଁ ଆସୁଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ଯେହେତୁ ପାରାଦୀପରେ ସବୁଠୁ ବଡ଼ ବିଶ୍ୱକର୍ମା ପୂଜା ହେଇଥାଏ, ତ ଆପଣମାନେ ଆସୁଛନ୍ତି ନାହିଁ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏଇଠି ଗୋଟେ ଦେଖ, ଏଇଟା ଗୋଟେ ଲାଗିଛି। ଏଇଟା ହେଉଛି କୋଲକାତାର ଗୋଟେ ସିପ୍, ଏଇଟା କୋଲକାତା ଯିବ। ତ ଏଇ ଗୋଟେ ଲାଗିଛି ଏଇ ସିପ୍, ଏଇଟା ବହୁତ ବଡ଼ ସିପ୍ ଲାଗିଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଜାହାଜ ଉପରକୁ ଯାଇକି ସବୁ ଭିଡ଼ିଓ ଯେଉଁଟା ବନେଇଛି, ସେଗୁଡ଼ା ସବୁ ପକାଇବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଢେର ସାରା ଭଲ ପାଇବା ଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ନିହାତି ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ତ ଏବେ ଯେହେତୁ ବିଶ୍ୱକର୍ମା ପୂଜା ଅଛି, ପାରାଦୀପରେ ସବୁଠୁ ବଡ଼ ପର୍ବ ସେଇଟା। ବିଶ୍ୱକର୍ମା ପୂଜା କେଉଁଠି ବି ନଥାଏ ଏତେ ବେଶୀ ବଡ଼, ଯେହେତୁ ପାରାଦୀପରେ ହିଁ ସବୁଠୁ ବେଶୀ ବଡ଼ ଥାଏ।